ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ଗ୍ରାମ ପଞ୍ଚାୟତର ଆଦିବାସୀ ପରିବାରମାନଙ୍କୁ ଜମି ପଟ୍ଟା ଦିଆଯାଉନଥିବାକୁ ନେଇ ସିମୁଳିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ପୁରୁଷ ଓ ମହିଳାମାନେ ବିରୋଧ କରିବା ସହିତ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ମୁରୁଣା ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତହସିଲଠୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏନେଇ ମୁରୁଣା ଗ୍ରାମର ଆଦିବାସୀ ପରିବାର ଲୋକମାନେ ପଟ୍ଟା ପାଇଁ ଦାବି କରିବା ସହିତ ଧାରଣା ଦେଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରଖିବେ ବୋଲି କହିଥିଲେ।
ଟିକେ ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀଧର ମହାନ୍ତି। ମୁଁ ମୁରୁଣା ପଞ୍ଚାୟତର ଜଣେ ସମାଜସେବୀ।
ଆଜି ଏତେ ସଂଖ୍ୟକ ଧାରଣାରେ ବସିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ଥିଲା?
ହଁ, ଧାରଣାରେ ବସିବାର କାରଣ ହେଉଛି ଆମ ମୁରୁଣା ରାଜସ୍ୱ ଯେଉଁ ପଞ୍ଚାୟତ ପାଞ୍ଚଟି ରାଜସ୍ୱ ଗ୍ରାମକୁ ନେଇ ଗଠିତ। ପାଞ୍ଚଟି ରାଜସ୍ୱ ଗ୍ରାମ ଭିତରୁ କେବଳ ମୁରୁଣାରେ ବସ୍ତିଯୋଗ୍ୟ ଅନାବାଦୀ ଅଛି। ମୁରୁଣା ପଞ୍ଚାୟତର ଶହ ଶହ ଲୋକ ଆଜିକି ଦୀର୍ଘ ଦିନ ହେଲା ପଟ୍ଟା ପାଇଁ ଦରଖାସ୍ତ କରି ମଧ୍ୟ ସେମାନଙ୍କୁ ପଟ୍ଟା ଦିଆଯାଉନାହିଁ। ଅପରପକ୍ଷରେ ବାହାର ପଞ୍ଚାୟତରୁ ଲୋକ ନେଇ ମୁରୁଣା ପଞ୍ଚାୟତରେ ଥଇଥାନ କରିବା ପାଇଁ ତହସିଲଦାର ଲାଗି ପଡ଼ିଛନ୍ତି। ଜମି ମାପ କରି ଏଠି ବସି ପ୍ଲଟିଂ କରିବା ଆରମ୍ଭ କରିଛନ୍ତି। ଆମେ ଏ ବିଷୟରେ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ, ତହସିଲଦାରଙ୍କୁ ବାରମ୍ବାର ଲିଖିତ ଆକାରରେ ଜଣାଇଲେ ମଧ୍ୟ ସେ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମର ପ୍ରଥମ ଦାବି, ମୁରୁଣା ପଞ୍ଚାୟତର ପ୍ରତ୍ୟେକ ଘରହୀନ ଭୂମିହୀନ ଲୋକକୁ ଆଗେ ପଟ୍ଟା ଯୋଗାଇ ଦିଆଯାଉ ଏବଂ ବାହାର ପଞ୍ଚାୟତରୁ ଲୋକଙ୍କୁ ଆମ ପଞ୍ଚାୟତରେ ସ୍ଥାନ ଦେବା ବନ୍ଦ କରନ୍ତୁ। ଏହା ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଚାଲୁ ରହିବ।
ଟିକେ ପରିଚୟ ଦେବେ ଟିକେ।
ମୁଁ ଗୋପୀକାନ୍ତ ମହାନ୍ତି, ମୁରୁଆ ପଞ୍ଚାୟତର ସମିତି ସଭ୍ୟ।
ପଞ୍ଚାୟତର ଏତେ ସଂଖ୍ୟକ ଲୋକ ଆସିକି ଏଠି ଧାରଣା ଦେଇ କ'ଣ ପାଇଁ ଧାରଣା ଦେଇଛନ୍ତି ଟିକେ?
ଆଜ୍ଞା, ଏମାନଙ୍କର ଇଏ ବହୁତ ଦୀର୍ଘ ଦିନ ହେଲା ଏଠି ରହିଲେଣି ମୁରୁଆ ପଞ୍ଚାୟତରେ। ଏଙ୍କ ବାପ ମା କତରୁ ଆରମ୍ଭ କରି କିଛି ଲୋକ ମରିଗଲେଣି। ଏଙ୍କୁ ପଟ୍ଟା ପାଇଁ ବାରମ୍ବାର ଆପ୍ଲାଏ କରୁଛନ୍ତି, ପଟ୍ଟା ଦେବୁ ପଟ୍ଟା ଦେବୁ କହୁଛନ୍ତି। କେତେ ରେକର୍ଡ଼ ଚିରି ଯେତେ ଥର ଆପ୍ଲାଏ କଲାବେଳକୁ ଆଉ ଥରେ ଆପ୍ଲାଏ କର, ବୁଝିଲେ? ବାରମ୍ବାର ଏଙ୍କର ରେକର୍ଡ଼ ଗାୟବ ହେଇଯାଉଛି, ଏମାନଙ୍କୁ ପଟ୍ଟା ଦିଆଯାଉନି। କିନ୍ତୁ ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ, ଅନ୍ୟ ପଞ୍ଚାୟତରୁ ଆଣିକି ଆମ ପଞ୍ଚାୟତରେ ଥଇଥାନ କରିବେ। ତାହେଲେ ଯଦି ଅନ୍ୟ ପଞ୍ଚାୟତ ଆସିକି ଆମ ପଞ୍ଚାୟତରେ ଥଇଥାନ ହେବେ, ତାହେଲେ ଆମ ପଞ୍ଚାୟତର ଲୋକମାନେ ଯିବେ କୁଆଡ଼େ? ତାହେଲେ ଯେତିକି ବସ୍ତିଯୋଗ୍ୟ ଅନାବାଦୀ ତାହେଲେ ସରିଯିବ, ତାହେଲେ ନିଶ୍ଚିତ ଏମାନେ ବଞ୍ଚିତ ହେବେ, ଏମାନେ ରହିପାରିବେନି, ଏଙ୍କ ଘର ଭାଙ୍ଗି ଦିଆଯିବ। ସେ ବାବଦରେ ପ୍ରତିବାଦ ହେଉଛି।
ଏ ସଂକ୍ରାନ୍ତରେ ତହସିଲଦାରଙ୍କୁ କିମ୍ବା ଉପରସ୍ତରକୁ ଅଭିଯୋଗ କରିଛନ୍ତି ନା?
ଅଭିଯୋଗ ହେଇଛି। କଲେକ୍ଟର ଅଫିସରେ ଧାରଣାରେ ବସିଥିଲେ, କଲେକ୍ଟର ମଧ୍ୟ ଆସିଥିଲେ ଏଠି। ତାଙ୍କର ଯେଉଁ ଗ୍ରିଭେନ୍ସ ଥିଲା ହେଉଛି ବ୍ଲକରେ, ତାଙ୍କୁ ମଧ୍ୟ ଦିଆହେଇଥିଲା ଅଭିଯୋଗ।
ଏବେ କ'ଣ କରିବେ ଚାହୁଁଛନ୍ତି?
ଆମେ ଯେପର୍ଯ୍ୟନ୍ତ ତାଙ୍କୁ ପଟ୍ଟା ନ ଦିଆହେଇଛି, ଆମେ ସେ ଅନଶନରେ ବସିବୁ। ବାହିର ଲୋକଙ୍କୁ ଆମ ପଞ୍ଚାୟତର ଥଇଥାନ ପାଇଁ ଆମେ ପୁରେଇ ଦେବୁ।
ଟିକେ ନାଁଟା କହିବ।
ମୋ ନାଁ ଅଞ୍ଜଳି ନାୟକ, ମୁରୁଣା ପଞ୍ଚାୟତର ଲୋକ। ଆମକୁ ପଟ୍ଟା ମିଳୁନାହିଁ। ଆମେ ସବୁବେଳେ ଆପ୍ଲାଏ କରୁଛୁ, ହେଉଛି ଆମକୁ କୌଣସି ଥର ମିଳୁନି।
କାହାକୁ ଦେଖା କରିଥିଲେ ଏ ବାବଦରେ?
ତହସିଲରେ ଆସିକି ସବୁବେଳେ ହେଉଛି ଆପ୍ଲାଏ କରିକି ଯାଉଛୁ।
କ'ଣ କହିଲେ କ'ଣ?
କଥା ଗଲାଣି, ହେଲେ ବି ଆମକୁ ମିଳୁନି। ଆମେ ଘର ଖଣ୍ଡିଏ କରିପାରୁନୁ, ଆଉ ଆମେ ହେଉଛି ଛୁଆ ପିଲାଙ୍କୁ ପାଠ ପଢ଼େଇ ପାରୁନୁ। ଅଲଗା ପଞ୍ଚାୟତର ଲୋକ ଆଣିକି
ଆବେଦନ କଲା ପରେ କ'ଣ କହୁଛନ୍ତି?
ଆମ ଆବେଦନ କଲା ପରେ କିଛି ରିସ୍କ ନେଉନାହାନ୍ତି। ଆମେ ଏବେ କ'ଣ କରିବୁ?
ଆଜି ଧାରଣା ବସିଛନ୍ତି କ'ଣ ପାଇଁ? ଧାରଣା କ'ଣ ପାଇଁ ବସିଛନ୍ତି?
ଆମକୁ ପଟ୍ଟା ଖଣ୍ଡିଏ ମିଳୁନାହାନ୍ତି ବୋଲି ସେଥିପାଇଁ ଆମେ ଧାରଣା କରିବାକୁ ବାଧ୍ୟ କରୁଛୁ। ଆମକୁ ଏତିକି ଅନୁରୋଧ କରୁଛୁ, ଆମକୁ ପଟ୍ଟା ଖଣ୍ଡିଏ ମିଳୁ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।